ଜହ୍ନିର ସେଇ ଗୋଟିଏ ପ୍ରକାରର ତରକାରୀ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି କି? ତାହେଲେ ଚାଲନ୍ତୁ ଏଇ ଜହ୍ନିକୁ ନେଇ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆପଣ ସ୍ନାକ୍ସରେ କିମ୍ବା ଲଞ୍ଚରେ ଆଜ୍ ଏ ସାଇଡ଼୍ ଆଇଟମ୍ ଏନ୍ଜୟ କରିପାରିବେ, ଯେଉଁଟାକି ଭିତରୁ ନରମ ଏବଂ ଉପରୁ ମଧ୍ୟ ବହୁତ ହି କ୍ରଞ୍ଚି ରହିବ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି ଆଉ କିଛି ନାହିଁ, ତାହେଲେ ତାଙ୍କୁ ଏଇ ଆଇଟମ୍ଟି କରିକି ଦିଅନ୍ତୁ, ଦେଖିବେ ତାଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଜମା ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ୟା ପାଇଁ ଦୁଇଟି ଜହ୍ନି ନେଇ ନେଇଛି ଆଉ ଜହ୍ନିରୁ ମୁଁ ଏମିତି ଭାବେ ଚୋପା ଛଡ଼େଇ ଦେଉଛି। ବେଶୀ ଚୋପା ଛଡ଼େଇବା ଦରକାର ନାହିଁ, ଆପଣ ଏଇଭଳିଆ ଭାବେ ଚୋପା ଛଡ଼ାନ୍ତୁ। ଆଉ ଦେଖନ୍ତୁ, ମୁଁ ଜହ୍ନିକୁ ଯେମିତି କାଟୁଛି, ମଝିରୁ ଆପଣ ସେଇଭଳିଆ ଭାବେ କାଟିବେ, ମାନେ ସମାନ ସମାନ ସାଇଜ୍ କରିକି ଜହ୍ନିଟିକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେବେ। ତାପରେ କାଟିଲା ପରେ ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବେ ଜହ୍ନିକୁ କାଟୁଛି, ଆପଣ ସେଇଭଳିଆ ଭାବେ କାଟନ୍ତୁ। ଏଇଭଳିଆ ବନେଇଲେ ମାନେ ଆର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ ଆଉ ମାନେ ଲୁକ୍ଟା ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଯେମିତି ମୁଁ କାଟୁଛି, ଆପଣ ସେଇଭଳିଆ ଭାବେ କାଟିବେ। ଏମିତି ଛୁରୀ ସାହାଯ୍ୟରେ ଆପଣ ଏମିତି ମଝିରୁ ତାକୁ ଆଗେ ଚାରି ଫାଳ କରିଦେବେ। ତାପରେ ଧୀରେ ଧୀରେ ଏମିତିକା ଯେମିତିକା ଆମେ ଆଳୁ ଫ୍ରାଏ କରିବା ପାଇଁ ଯେମିତି ଛୋଟ ଛୋଟ କାଟୁ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ, ସେଇ ଟାଇପ୍ର ଆପଣ କାଟିବେ, କିନ୍ତୁ ପଛଟା ଜଏଣ୍ଟ ରଖିବେ, ପଛଟାକୁ ପୁରା କାଟିବେନି। ଆଉ ପଛରୁ ଜଷ୍ଟ ଆମେ ଏମିତି ହାଲକା ସ୍ଲାଇଡ଼ଲି କଟ୍ ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳିଆ ଭାବେ ସବୁଯାକ ଜହ୍ନି ଗୁଡ଼ାକୁ କାଟିକି ରେଡ଼ି କରିଦେଇଛି। ତାହେଲେ ଆମେ ଏଇଭଳିଆ ସବୁ ଜହ୍ନିକୁ କାଟିକି ରେଡ଼ି କଲା ପରେ ଆମେ କ'ଣ କରିବା ନା ଦେହରେ କିଛି ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ କ'ଣ ହେବ ନା, ଜହ୍ନିଟିକୁ ଲୁଣ ଆଡ଼୍ କରିକି ଆମେ ୟାକୁ 10ରୁ 15 ମିନିଟ୍ ପାଇଁ ଆମେ ୟାକୁ ରେଷ୍ଟ ଦେଇଦେବା। ତାହେଲେ ଆ ଦେହରେ ଯେଉଁ ପାଣି ଗୁଡ଼ାକ ଥିବ, ଏଇଟା ବାହାର କରିଦେବ ଆଉ ଆକୁ ପ୍ଲସ୍ ଜହ୍ନିଟାକୁ ପୁରା ସଫ୍ଟ କରିଦେବ। ତ ଏଇଭଳିଆ ଭାବେ ଆପଣ ଲୁଣଟା ମିକ୍ସ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜାଗାରେ ନେଇ ନେଇଛି ଗୋଟେ କପ୍ର ଚାଉଳ ଗୁଣ୍ଡ। ତାପରେ ମୁଁ ଏଠି ଦେଖନ୍ତୁ, ଅଧା କପ୍ର ମୁଁ ଏଠି ବେସନ ଗୁଣ୍ଡ ନେଇ ନେଇଛି। ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଛି, କିମ୍ବା ଆପଣ ଚାହିଁଲେ ଆରାରୁଟ୍ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଇଛି ଗୋଟେ 1 ଟି ସ୍ପୁନ୍। ତାପରେ ଆମେ ଦେଖନ୍ତୁ, ମୁଁ ଏଠି ଚିଲି ଫ୍ଲେକ୍ସ ୟୁଜ୍ କରୁଛି, ତ ଆପଣ ଚିଲି ଫ୍ଲେକ୍ସ ଚାହିଁଲେ ଦେଇପାରିବେ। ଆଉ ଏଠି ମୁଁ ଧଳା ରାଶି ଆଉ କଳା ଜିରା ମଧ୍ୟ କିଛି ଦେଇଦେଇଛି। ତାପରେ ଆପଣ ଦେଖନ୍ତୁ, ଏମିତି ପାଣିରେ ଅଳ୍ପ ଅଳ୍ପ କରିକି ଆପଣ ପାଣିଟାକୁ ଢାଳିକି ମିକ୍ସ କରନ୍ତୁ। ତ ମିକ୍ସ କଲା ପରେ ଆମ ବ୍ୟାଟରଟା ଦେଖନ୍ତୁ, ଯେଉଁଭଳିଆ ଭାବେ ମୁଁ ମିକ୍ସ କରୁଛି, ଏଇଭଳିଆ ଭାବେ ବ୍ୟାଟରର କନସିଷ୍ଟେନ୍ସିଟା ଏତିକି ରହିବ, ଯେମିତି ମୁଁ ଚାମଚରେ ଦେଖାଉଛି ସେତିକି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ହଳଦୀ ଆଡ଼୍ କରିଦେଇଛି ହାଫ୍ ଟି ସ୍ପୁନ୍ର। ତାପରେ ଅଦା ରସୁଣ ପେଷ୍ଟ ଗୋଟେ 1 ଟି ସ୍ପୁନ୍ର ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ମୁଁ ଏଟାକୁ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ଜହ୍ନିଟି ବର୍ତ୍ତମାନ ଆମର ଏଠି ପୁରା ସଫ୍ଟ ହେଇଯାଇଛି ଆଉ ଲୁଣଟା ମଧ୍ୟ ତା ଭିତରକୁ ପୁରା ପଳେଇ ଯାଇଛି। ଆଉ ଦେଖନ୍ତୁ, ମୁଁ ଏଠି ଜହ୍ନିଟାକୁ ଚୁପୁଡ଼ି ନେଉଛି। ଦେଖନ୍ତୁ, ତା ଦେହରେ କେମିତି ପାଣି ବାହାରୁଛି। ସେମିତି ଏମିତି ଚୁପୁଡ଼ି ନେବେ। ଚୁପୁଡ଼ି ନେଲେ ଯେଉଁ ଏକ୍ସଟ୍ରା ପାଣି ଆ ଦେହରୁ ବାହାରିଯିବ। ପ୍ଲସ୍ ଆପଣ ଏମିତି ଯେଉଁ ବ୍ୟାଟର୍ କରିଛନ୍ତି, ତା ଦେହରେ ଏଇଭଳିଆ ଭାବେ ଡିପ୍ କରିକି ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ଅଲରେଡ଼ି ତେଲ ଗରମ କରିବା ପାଇଁ ରଖିଦେଇଥିଲି ଆଉ ତା ଦେହରେ ଏଇଭଳିଆ ଭାବେ ସବୁଯାକ ଜହ୍ନିକୁ ମୁଁ ଆଡ଼୍ କରିଦେଉଛି। ତ ଆପଣ ଏଇଭଳିଆ ଭାବେ ସବୁଯାକ ଜହ୍ନିକୁ ଆଡ଼୍ କଲା ପରେ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ରଖିବେ ଆଉ ତେଲଟା ଭଲକି ଗରମ ହେଇଗଲା ପରେ ଏଇଭଳିଆ ଭାବେ ଆପଣ ଆଡ଼୍ କରିଦେବେ, ମାନେ ତା ଯେଉଁ ପ୍ୟାନ୍ରେ ରଖିଦେବେ। ରଖିଲା ପରେ ଆମେ ୟାକୁ କିଛି ସମୟ ଢାଙ୍କିଦେବା। ଯେହେତୁ ଜହ୍ନିର ପଛପଟଟା ମୋଟା ଅଛି, ତ ଏଇଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ୟାକୁ ସାଲୋ ଫ୍ରାଏ କରିଛି, ତ ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ଡିପ୍ ଫ୍ରାଏ କଲେ ଆପଣଙ୍କୁ ଘୋଡ଼େଇବା କିଛି ଜରୁରୀ ନାହିଁ। ଯେହେତୁ ମୁଁ ଏଠୁ ସାଲୋ ଫ୍ରାଏ କରୁଛି, ସେଥିପାଇଁ ମୁଁ ୟାକୁ ଘୋଡ଼େଇ ଘୋଡ଼େଇ କରୁଛି, ତା ଯେଉଁଟାକି ଆମର ମାନେ କମ୍ ତେଲ ଆବଜର୍ଭ କରିବ ଆଉ ପ୍ଲସ୍ ହେଲ୍ଦି ବି ରହିବ। ଆପଣ ଏଟାକୁ ଲଞ୍ଚ ହେଉ କିମ୍ବା ସ୍ନାକ୍ସରେ ହେଉ, ଆପଣ ଏଟାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଭଳିଆ ଭାବେ ମୋର ସବୁଯାକ ଜହ୍ନିକୁ ମୁଁ ପକାଇ ଦେଇଥିଲି ଆଉ ଏଇଟା ମଧ୍ୟ ହେଇ ଆସିଲାଣି ଆଉ ଏଇଟା 70ରୁ 80% ଏବେ ଡନ୍ ହେଇଗଲାଣି। ତ ଏଇଟା ଦେଖନ୍ତୁ, ଏଇଭଳିଆ ଭାବେ ଆପଣ କଲା ପରେ ଆକୁ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଜହ୍ନି ଗୁଡ଼ିକ ମୋର ହେଇକି ପୁରା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଆପଣ ଏଇଭଳିଆ ଭାବେ କରନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରିକି ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଭାବେ ଆହୁରି ନ୍ୟୁ ନ୍ୟୁ ଆଉ ଭଲ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଧନ୍ୟବାଦ।